ପନିର ଓ ଅନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ବଢ଼ିବା ବେଳେ କଟକରେ ବଡ଼ ଧରଣର ଭେଜାଲ ପନିର ଜବତ ହୋଇଛି। କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଧବାର ଲିଙ୍କ ରୋଡରେ ପ୍ରାୟ ୭୦୦୦ କିଲୋ ପନିର ଜବତ କରିଛନ୍ତି। ଜବତ ପନିରର ଆନୁମାନିକ ମୂଲ୍ୟ ପ୍ରାୟ ୧୭ ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସିଏମ୍ସିର ଖାଦ୍ୟ ସୁରକ୍ଷା ଟିମ୍ ହୋଟେଲ, ଭୋଜନାଳୟ ଓ ବଜାରରେ ପହଞ୍ଚିବା ପୂର୍ବରୁ ଏକ ଅଟୋରିକ୍ସା ସମେତ ସାତଟି ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲେ। ଆୟୋଡିନ୍ ଦ୍ରବଣ ବ୍ୟବହାର କରି ପନିରର ପ୍ରାଥମିକ ପରୀକ୍ଷା କରାଯାଇଥିଲା। ପରୀକ୍ଷାରେ ମାତ୍ର ୩୦ କିଲୋଗ୍ରାମ ପନିର ବ୍ୟବହାର ଯୋଗ୍ୟ ଥିବା ବେଳେ ବାକି ପନିର କଳା ପଡ଼ିଯାଇଥିଲା। ଏହା ଅତ୍ୟଧିକ ଭେଜାଲ ଏବଂ ଖାଇବା ପାଇଁ ଅନୁପଯୁକ୍ତ ହୋଇଥିବା ଆଶଙ୍କା କରାଯାଇଛି। ଜବତ ଷ୍ଟଲକୁ ନଷ୍ଟ କରାଯାଇଥିବା ବେଳେ ନମୁନାକୁ ଅଧିକ ବିଶ୍ଳେଷଣ ପାଇଁ ରାଜ୍ୟ ଖାଦ୍ୟ ପରୀକ୍ଷାଗାରକୁ ପଠାଯାଇଛି। ଜବତ ପନିର ନିଆଳି ଅଞ୍ଚଳରୁ ଆସିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ସିଏମ୍ସି ଖାଦ୍ୟ ସୁରକ୍ଷା ଟିମ୍ ମୁଖ୍ୟ ଜିଲ୍ଲା ଚିକିତ୍ସାଳୟ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ଭେଜାଲ ପନିର ଏହାର ଚାଲାଣ ସମ୍ପର୍କରେ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। Bureau report, ଆମ ଟିଭି ଲାଇଭ୍।